ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ନୂଆ ବର୍ଷରେ ନୂଆ କିଛି ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ, ଯେଉଁଟା ଅଙ୍ଗନବାଡ଼ିରେ କିଛି ଭ୍ୟାକେନ୍ସି ରହିଛି, ସୁପରଭାଇଜର ଭ୍ୟାକେନ୍ସି। ସେ ବିଷୟରେ ଆମେ ଭିଡ଼ିଓରେ ପୁରା ଭାବରେ ଡିଟେଲ୍ସରେ ବିସ୍ତାର ଭାବେ ଆଲୋଚନା କରିଛୁ। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ବି ରହିଛି, ଆପଣ ଅନଲାଇନ୍ରେ ଏହାକୁ ଆବେଦନ କରିବେ, କୌଣସି ଫି ଲାଗିବ ନାହିଁ। ଆଉ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ବି ଆଲୋଚନା କରିବୁ। ଆପଣ ବି ଏଠି ଦେଖିପାରୁଥିବେ, ଓନ୍ଲି 10th ଏବଂ 12th ଯଦି ପାସ୍ କରିଥିବେ, ଆପଣ ଏହାକୁ ଆବେଦନ କରିପାରିବେ, ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁଟା ଅଙ୍ଗନବାଡ଼ିର ଅଫିସିଆଲ୍ ୱେବସାଇଟ୍ରେ ବି ଆପଣଙ୍କୁ ଭିଜିଟ୍ କରିବି। ତ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଯେଉଁମାନେ ଆପଣ ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଛୋଟ ବଡ଼ ଜବ୍ ବିଷୟରେ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିନେବା କ'ଣ କେମିତି ରହିଛି କ୍ୱାଲିଫିକେସନ୍ ଏଜୁକେସନାଲ୍। ତ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିନେବା, Department Women Child Development of Mission ଶକ୍ତିରୁ ଆସିଛି। ଦେଖନ୍ତୁ, Department Women Child and Development Mission ଶକ୍ତିରୁ ଆସିଛି ଭ୍ୟାକେନ୍ସିଟି। କେଉଁମାନେ ଆପ୍ଲାଏ କରିପାରିବେ ନା ସମସ୍ତ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ପ୍ରଥମରୁ କହିଛି ଆପଣଙ୍କୁ କୌଣସି ଫି ଲାଗିବ ନାହିଁ। ଭେରିୟସ୍ ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ ଯଦି କହିବା ଭେରିୟସ୍ ପୋଷ୍ଟ ରହିଛି, ଭେରିୟସ୍ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅନଲାଇନ୍ ମୋଡ଼୍, ଆପଣ ଆପ୍ଲିକେସନ୍ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟା ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିବେ, ଆପଣଙ୍କୁ ଅନଲାଇନ୍ ଏବେ କେମିତି ଆବେଦନ ହେବ ଜଣାଇବି। ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ବି ଆସିଛି ସେଟା ବି ରହିଛି ଭିଡ଼ିଓରେ। ଆଉ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବମୋଟ ତିନୋଟି ପୋଷ୍ଟ ରହିଛି। ଦେଖନ୍ତୁ ନା, ଅଙ୍ଗନବାଡ଼ି ୱାର୍କର ରହିଛି, ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଅଙ୍ଗନବାଡ଼ି ଟିଚର ରହିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଟା। ଦେଖନ୍ତୁ, ଆପଣମାନେ ଯେଉଁମାନେ ମେଲ୍ ଅଛନ୍ତି ସେଇଟା ସେମାନେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ ନାହିଁ। ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଏଇଟା ହେଉଛି, ଆବେଦନ କରିପାରିବେ। ଆଉ ଦେଖନ୍ତୁ, post wise salary and qualification କେତେ କ'ଣ ରହୁଛି ଦେଖିନେବା ନା, ପୋଷ୍ଟ ୱାଇଜ୍ ସୁପରଭାଇଜର ଦେଖନ୍ତୁ 21,000 ସାଲାରୀ ରହୁଛି, ଯେଉଁଥିରେ ଆପଣଙ୍କୁ 12th pass ରହୁଛି। ଆଉ ଟିଚର ପୋଷ୍ଟରେ ଦେଖନ୍ତୁ 16,500 ରହୁଛି, ଏଇଥିରେ ବି 12th pass ରହୁଛି। ଆଉ ଦେଖନ୍ତୁ, ୱାର୍କର ରହୁଛି, ୱାର୍କର 8,000 ରହିଛି, 10th pass ରହୁଛି କ୍ୱାଲିଫିକେସନ୍। ଦେଖିନେବା, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ମାର୍କ ବେସିସ୍ରେ ରହୁଛି, କୌଣସି ଏକ୍ଜାମ୍ ରହିବ ନାହିଁ। ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ରହୁଛି, ସେଇ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ରହୁଛି ନା କେଉଁ କେଉଁ ଡକୁମେଣ୍ଟ ସବୁ ଭେରିଫିକେସନ୍ ରହୁଛି ନା, ଦେଖନ୍ତୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ଆଉ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଜାତି ପ୍ରମାଣ certificate, resident certificate, one ID proof, voter, Aadhaar, PAN, ତିନୋଟି ମଧ୍ୟରୁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଜବ୍ ଲୋକେସନ୍ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ, ଅଲ୍ ଓଭର ଓଡ଼ିଶା ଡିଷ୍ଟ୍ରିକ୍ଟରେ, ଯେତେ ଓଡ଼ିଶାରେ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ କେତେ କ'ଣ ରହିଛି ଦେଖିବା। ମିନିମମ୍ ଏଜ୍ ଦେଖନ୍ତୁ 18 ଇୟର୍ ରହିଛି, ମ୍ୟାକ୍ସିମମ୍ 45 ଇୟର୍ ରହିଛି। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେତେ କ'ଣ ରହିଛି ନା, OBC category ପାଇଁ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ରହୁଛି 3 ବର୍ଷ ଅତିରିକ୍ତ ରହୁଛି। ST SC ପାଇଁ 5 ବର୍ଷ ଅତିରିକ୍ତ ରହୁଛି। Age relaxation as per applicable the post। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଏଇ ଆପ୍ଲିକେବଲ୍ ରହୁଛି ଏଜ୍ ରିଲାକ୍ସେସନ୍ ଗୁଡ଼ା। ମିନିମମ୍ ଦେଖନ୍ତୁ 18 ଇୟର୍, ମ୍ୟାକ୍ସିମମ୍ ଦେଖନ୍ତୁ 14 ଇୟର୍, 45 ଇୟର୍। ଆଉ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହୁଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ ନା ନାହିଁ, ଏଇଠି ଦେଖନ୍ତୁ କନଫର୍ମ ହେଇଯାଉନ୍ତୁ ନା, candidate should have completed 8, 10th, +2। ଦେଖନ୍ତୁ, 8, 10th, +2। ଦେଖନ୍ତୁ, ଅଷ୍ଟମ, ଦଶମ, +2, graduation or its equivalent education for recognized board or university। ଦେଖନ୍ତୁ, ଅଷ୍ଟମ, ଦଶମ, +2 ଯଦି ଗ୍ରାଜୁଏଟ୍ ବି କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲିକେବଲ୍ ଅଟନ୍ତି। ଦେଖିନେବା ଏବେ ଆପଣଙ୍କୁ ଯେଉଁଟା ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଜଷ୍ଟ ଭିଜିଟ୍ କରିଦେଉଛି। ଆଉ ଦେଖନ୍ତୁ, ତା ପୂର୍ବରୁ କିଛି ଇନଫର୍ମେସନ୍ ରହିଛି, ଆଉ ଏଇଥିରେ ବି ଦେଖିନେବା। ଦେଖନ୍ତୁ, ଡେଟ୍ ଗୁଡ଼ା ଦେଖିନେବା, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି ଏହାର ଡେଟ୍। ଦେଖନ୍ତୁ, ଆପ୍ଲାଏର ଶେଷ ତାରିଖ ଯେଉଁଟା ଜାନୁଆରୀ 2023ରେ, ମାନେ ଏଇ 2023ରେ ଶେଷ ତାରିଖ ରହିଛି। ଆପଣଙ୍କୁ ଏଇ ୱିକ୍ ବୋଧେ ଚାଲିପାରେ, ତାପରେ ଆପଣ ବନ୍ଦ ହେଇଯିବାର ଚାନ୍ସେସ୍ ରହିଛି। Candidate can visit website before apply। ଦେଖନ୍ତୁ, ଆପଣଙ୍କୁ ଭିଜିଟ୍ କରିବେ ବିଫୋର୍, ଯେତେବେଳେ ଆପଣ ଆପ୍ଲାଏ କରିବା ପାଇଁ ଯିବେ, ଯେତେବେଳେ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏବେ ଭିଜିଟ୍ କରେଇଦେବି, ଠିକ୍ ଅଛି। ଦେଖନ୍ତୁ, ଏବେ ଭିଜିଟ୍ କରେଇଦେବି, କେମିତି କ'ଣ ଆବେଦନ ପ୍ରୋସେସ୍ ବି ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଅଙ୍ଗନବାଡ଼ି ଅଫିସିଆଲ୍ ୱେବସାଇଟ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆପଣଙ୍କ ଆବେଦନ ପ୍ରକ୍ରିୟା ବି ଆପଣଙ୍କୁ ଜଣେଇବି। ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତ ଡିଷ୍ଟ୍ରିକ୍ଟରେ ପୋଷ୍ଟ ରହିଛି। ଦେଖନ୍ତୁ, ଏଇଠି ସମସ୍ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ପ୍ରଥମେ ଆପଣଙ୍କୁ ବ୍ରାଉଜରରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଏଠି ଅନ୍ କରିବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ, ମୋର ତ ଅଲରେଡ଼ି ଅନ୍ ଅଛି। ଅନ୍ ହେଲା ପରେ ଆପଣ ଏଠି ଭିଜିଟ୍ କରିବେ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଆପଣ ଏଇ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଦେଖନ୍ତୁ, ମୁଁ ଏଠି ସପୋଜ୍ ଦେମି ବରଗଡ଼ ଡିଷ୍ଟ୍ରିକ୍ଟ ଦେଉଛି। ବରଗଡ଼ ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ସର୍ଚ୍ଚ ମାରିବି।
ସର୍ଚ୍ଚ ମାରିଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ରହିଛି, ଆଉ କ'ଣ କେତେ ରହିଛି ପୋଷ୍ଟ। ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ବି ରହିଛି ସାଇଡ଼୍ରେ, ଅଙ୍ଗନବାଡ଼ି ସେଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ରୁରାଲ୍ ଉର୍ବାନ୍ ପ୍ରୋଟେକ୍ଟ ରହୁଛି, ଏରିଆ ରହୁଛି, ମୋଷ୍ଟ ସର୍ବମୋଟ ଭେକେନ୍ସି ରହିଛି, ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ସବୁ ଏଣ୍ଡ ଡେଟ୍ ବି ରହିଛି। ଏଇଟା ଦେଖନ୍ତୁ ବରଗଡ଼। ଯେମିତି ସପୋଜ ଆପଣ ଯଦି କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଇଟା ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ ଆସିଯାଉଛି, କେଉଁ ଭେକେନ୍ସି କେଉଁ କେଉଁ ମାନେ କେଉଁ ବ୍ଲକ୍ ୱାଇଜ୍ କେତେ, କେଉଁ ଗ୍ରାମ ପଞ୍ଚାୟତ ଅନୁଯାୟୀ, ସମସ୍ତ ପ୍ଲେସ୍ ଅନୁଯାୟୀ ବି ଭେକେନ୍ସି ରହୁଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଏଠି ଯଦି ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ କହିବି ଯଦି, ଦେଖନ୍ତୁ, ଆପଣ ଏଇ ଗ୍ରୀନ୍ ଟିକ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଚାହିଁଲେ ଆପଣ ଅଫିସିଆଲ୍ PDF ବି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ପୁରା ନୂଆପଡ଼ାରେ ରହିଛି ଅନୁଗୁଳରେ। ଆପଣ ଭ୍ୟୁ ଡକୁମେଣ୍ଟ ମାରିବେ। ଭ୍ୟୁ ଡକୁମେଣ୍ଟ ମାରିଲା ପରେ ଏଠି ଦେଖନ୍ତୁ PDFଟି ଡାଉନଲୋଡ଼ ହେବ। ଭ୍ୟୁ ଡକୁମେଣ୍ଟ ତିନିଟା ଚାରିଟା ରହିଛି ଆପଣଙ୍କର। ଏଠି ଭ୍ୟୁ ଡକୁମେଣ୍ଟ ମାରିବେ, ଡାଉନଲୋଡ଼ ହେଇଯିବ ଡକୁମେଣ୍ଟଟି ଆପଣଙ୍କର। ଦେଖନ୍ତୁ, ଡାଉନଲୋଡ଼ ହେଲା ଡକୁମେଣ୍ଟଟି। ଡକୁମେଣ୍ଟଟି ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ତାର ଅଫିସିଆଲ୍ PDFଟି ବି ଦେଇଦେଉଛି, ମାନେ ଯେମିତି ଆପଣ ପଢ଼ିପାରିବେ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମ ସ୍ୱେଚ୍ଛାସେବୀ ଅଟନ୍ତି। ଦେଖନ୍ତୁ, ଆପଣ ଏଠି ପଢ଼ିପାରିବେ। 31/12/2022ରେ ନୋଟିସ୍ଟି ପବ୍ଲିଶ ହେଇଛି, ମାନେ 31 ଡିସେମ୍ବରରେ 2022ରେ ପବ୍ଲିଶ ହେଇଛି ନୋଟିଫିକେସନ୍ଟି ଆପଣଙ୍କୁ ରହିଛି। ସେଇଠି ସାଇଡ଼୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ବି ହେଇଯିବ। ଜଷ୍ଟ ୱାନ୍ କ୍ଲିକ୍ ଯିବେ ବ୍ୟାକ୍। ବ୍ୟାକ୍ ଗଲା ପରେ ଆପଣଙ୍କୁ ଏମିତି ରିଫ୍ରେଶ୍ କରିବେ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଦେଖନ୍ତୁ ଆପ୍ଲାଏ ପ୍ରୋସେସ୍ ବି ରହୁଛି। ଦେଖନ୍ତୁ, ଆପ୍ଲାଏ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଏଇ ଗ୍ରୀନ୍ ଟିକ୍ ଉପରେ କ୍ଲିକ୍ କରିବେ। କେବେ କେବେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣ ଦେଖେଇ ଦେଉଛୁ। ତ ଦେଖନ୍ତୁ, ଆପଣ ଯେତେବେଳେ କ୍ଲିକ୍ କରିବେ, ଯେମିତି ସେଇଟାରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ, ଏଇଟା ଆସିଲା ପରେ ଆପଣ କ'ଣ କରିବେ, ଟିକେ ସାଇଡ଼୍କି ଦେବେ। ଦେଖନ୍ତୁ, ଲଗେଜ୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅବଜେକ୍ସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପାସୱାର୍ଡ଼ ରେଜିଷ୍ଟ୍ରେସନ୍ କରିଦେବେ। ପ୍ରଥମେ ଯେଉଁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମାଗିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ସେଠି ଯେଉଁ ଯେଉଁ ଡିଟେଲ୍ ମାଗିବ ସବୁ ଫିଲ୍ଅପ୍ କରିବେ। ଯଦି ରେଜିଷ୍ଟ୍ରେସନ୍ରେ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ଏଇ ସାଇଟ୍ରେ, ଆପଣ ଜଣାନ୍ତୁ ମୋତେ, ମୁଁ ଆପଣମାନଙ୍କ ପାଇଁ ଡେଡିକେଟ୍ ଭିଡ଼ିଓ ନିଶ୍ଚୟ ନେଇ ଆସିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।